କଂଗ୍ରେସର କର୍ଣ୍ଣାଟକ ଚ୍ୟାଲେଞ୍ଜ। 13 ତାରିଖରୁ ରେଜଲ୍ଟ ସ୍ପଷ୍ଟ, ଦଳକୁ ମିଳିଲା କ୍ଲିଅର କଟ୍ ମେଜରିଟି। ହେଲେ ମୁଖ୍ୟମନ୍ତ୍ରୀ ଚୟନ କରିବାକୁ ଲାଗିଗଲା 4 ଦିନ। ଦଳର କେନ୍ଦ୍ରୀୟ ନେତୃତ୍ୱ ପ୍ରବଳ ପରିଶ୍ରମ କରି ସିଦ୍ଧରାମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ବାଲାନ୍ସ ଷ୍ଟ୍ରାଇକ୍ କରିଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଏ ବାଲାନ୍ସରେ ସରକାର ପୁରା କାର୍ଯ୍ୟକାଳ ଚାଲିପାରିବ ତ, ନା ମଝିରେ ବାହାରିବ କେ? ଏ ଗ୍ୟାରେଣ୍ଟି କିଏ ଦେବ? କଂଗ୍ରେସ ନେତୃତ୍ୱ ନେଇପାରିବେ କି ଆଗାମୀ 5 ବର୍ଷ ପାଇଁ କର୍ଣ୍ଣାଟକରେ ସ୍ଥିର ସରକାରର ଗ୍ୟାରେଣ୍ଟି? କର୍ଣ୍ଣାଟକରେ ରାହୁଲ ଗାନ୍ଧୀ ଯାହା ଆଶା କରିଥିଲେ, ରେଜଲ୍ଟ ତାହା ହିଁ ହେଲା। ଅର୍ଥାତ୍ ରାଜ୍ୟରେ ସ୍ଥିର ସରକାର ଗଠନ ପାଇଁ କଂଗ୍ରେସକୁ ଗ୍ୟାରେଣ୍ଟି ଦେଇଛନ୍ତି କର୍ଣ୍ଣାଟକବାସୀ। ସରକାରରେ ସ୍ଥିରତା ସହ ରାଜ୍ୟରେ ବିକାଶ ସେମାନଙ୍କର ଏକମାତ୍ର ଲକ୍ଷ୍ୟ। ହେଲେ ଏଠି ପ୍ରଶ୍ନ ଉଠୁଛି, କର୍ଣ୍ଣାଟକବାସୀଙ୍କୁ ସ୍ଥିର ସରକାର ସହ ରାଜ୍ୟ ବିକାଶର ଗ୍ୟାରେଣ୍ଟି ଦେଇପାରିବ ତ କଂଗ୍ରେସ? ରେଜଲ୍ଟ ପରେ ପରେ କିନ୍ତୁ କଂଗ୍ରେସ କର୍ଣ୍ଣାଟକବାସୀଙ୍କୁ ଦେଇଥିବା 5 ଗ୍ୟାରେଣ୍ଟି ପୂରଣର ଗ୍ୟାରେଣ୍ଟି ଦେଇସାରିଛି। ସରକାର ପ୍ରଥମ କ୍ୟାବିନେଟରେ ହିଁ କନ୍ନଡ଼ିଆଙ୍କୁ ଦିଆଯାଇଥିବା 5ଟି ଯାକ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଶୁଣନ୍ତୁ ରେଜଲ୍ଟ ପରେ କ'ଣ କହିଥିଲେ ରାହୁଲ ଗାନ୍ଧୀ।
नफरत की बाजार बंद हुई है, मोहब्बत की दुकानें खुली हैं। ये सबकी जीत है। सबसे पहले ये कर्नाटक की जनता की जीत है। हमने चुनाव में कर्नाटक की जनता से, गरीब जनता से 5 वायदे किए थे। मैंने अपने भाषण में कहा, खड़गे जी ने भाषण में कहा, सब नेताओं ने भाषण में कहा था कि हमारे 5 वायदे हैं, हम इन वायदों को पहले दिन पहली कैबिनेट मीटिंग में पूरा करेंगे।
ଶନିବାର ରେଜଲ୍ଟ ଆସିବା ପରେ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ନଷ୍ଟ କରିଥିଲେ ବିଜୟ ବିଧାୟକ। ରବିବାରଠାରୁ ଆଲୋଚନା ଚାଲିଛି ଯେ ଚାଲିଛି। ସିଦ୍ଧରାମୈୟା ଏବଂ ଶିବକୁମାରଙ୍କ ସହ ପୃଥକ ଭାବେ ଘନ ଘନ ଆଲୋଚନା ଚଳାଇଛନ୍ତି ହାଇକମାଣ୍ଡ। କିନ୍ତୁ ନିଜ ହୋମ୍ ଷ୍ଟେଟ୍ ସମସ୍ୟାର ସମାଧାନ ସହଜରେ କରିପାରୁନାହାନ୍ତି ପାର୍ଟି ସୁପ୍ରିମୋ ମଲ୍ଲିକାର୍ଜୁନ ଖଡ଼ଗେ। କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ଏଯାଏଁ ସ୍ଥିର ହୋଇପାରୁନି। ରଣଦୀପ ସୁରଜେୱାଲା କିନ୍ତୁ ଦୋହରାଇଛନ୍ତି 5 ଗ୍ୟାରେଣ୍ଟିର କଥା।
कांग्रेस पार्टी की अगली कांग्रेस की सरकार कर्नाटक में 6.5 करोड़ कन्नडिगाओं के लिए काम करने के लिए प्रतिबद्ध है। हम कांग्रेस की 5 गारंटियां मंत्रिमंडल की पहली बैठक में जैसा राहुल गांधी जी ने और जैसा खड़गे साहब ने कहा उन्हें लागू करके दिखाएंगे।
ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ହୁଅନ୍ତୁ ବା ଶିବକୁମାର ବା ଅନ୍ୟ କେହି, କର୍ଣ୍ଣାଟକରେ କିନ୍ତୁ କଂଗ୍ରେସ ସରକାର ଗଢ଼ିବା ଥୟ। ସରକାର ସ୍ଥିରତାର ସହ କାର୍ଯ୍ୟକାଳ ପୂରା କରୁ ବା ନ କରୁ, କଂଗ୍ରେସ କିନ୍ତୁ କହିଛି ପ୍ରଥମ କ୍ୟାବିନେଟ୍ର ଅନୁମୋଦନ ହେବ ରାଜ୍ୟବାସୀଙ୍କୁ ଦିଆଯାଇଥିବା 5 ଗ୍ୟାରେଣ୍ଟି। ଘରେ ନ ପଶୁଣୁ ମୁଣ୍ଡରେ ବାଜିଲାଣି ଚାଳ। ପ୍ରାରମ୍ଭିକ ସଂକେତ କହୁଛି କର୍ଣ୍ଣାଟକରେ ସରକାର ଚଳାଇବା କଂଗ୍ରେସ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ତେବେ ଇସ୍ତାହାରରେ ଦଳ ଦେଇଥିବା ପ୍ରତିଶ୍ରୁତି ତାହା କ'ଣ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବନି? ଏବେ ଆସନ୍ତୁ ନଜର ପକାଇବା କର୍ଣ୍ଣାଟକବାସୀଙ୍କୁ କି କି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଗୃହଜ୍ୟୋତି ଯୋଜନାରେ ରାଜ୍ୟର ପ୍ରତି ପରିବାରକୁ 200 ୟୁନିଟ୍ ଯାଏ ମାଗଣା ବିଜୁଳି ମିଳିବ। ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ପରିବାରର ମହିଳା ମୁଖିଆଙ୍କୁ ମାସକୁ ମିଳିବ 2000 ଟଙ୍କା। ଯୁବନିଧି ଯୋଜନାରେ ବେକାର ଗ୍ରାଜୁଏଟ୍ଙ୍କୁ ମାସକୁ ମିଳିବ 3000 ଟଙ୍କା। ଯୁବଶକ୍ତି ଯୋଜନାରେ ବେକାର ଡିପ୍ଲୋମାଧାରୀଙ୍କୁ ମିଳିବ ମାସକୁ 1500 ଟଙ୍କା। ପୁଣି ଅନ୍ନଭାଗ୍ୟ ଯୋଜନାରେ ପ୍ରତି ବିପିଏଲ୍ ପରିବାରକୁ ମାସକୁ 10 କେଜି ମାଗଣା ଚାଉଳ। ଏସବୁକୁ ଯଦି ହିସାବକୁ ନେବା, ଏହା ବାବଦରେ କେବଳ ରାଜକୋଷରୁ ବାର୍ଷିକ 62,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେଭଳି ଇସ୍ତାହାରରେ ରାହୁଲ ଗାନ୍ଧୀଙ୍କ ଇଚ୍ଛାରେ ଆଉ କିଛି ସ୍ୱତନ୍ତ୍ର ପ୍ରତିଶ୍ରୁତି ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ 10 ଲକ୍ଷ ଟଙ୍କାର ବୀମା, ମହିଳା ମତ୍ସ୍ୟଜୀବୀଙ୍କୁ ବିନା ସୁଧରେ ଲକ୍ଷ ଟଙ୍କା ଋଣ ଏବଂ ପ୍ରତି ମତ୍ସ୍ୟଜୀବୀ ପରିବାରକୁ ବର୍ଷକୁ 500 ଲିଟର ଟିକସମୁକ୍ତ ଡିଜେଲ ଦେବେ ସରକାର। କଂଗ୍ରେସ ଇସ୍ତାହାରର ଅନନ୍ୟ ପ୍ରତିଶ୍ରୁତି ରହିଛି ଗୋବର। ଲୋକଙ୍କଠାରୁ ଗୋବର କେଜି ପ୍ରତି 3 ଟଙ୍କାରେ କିଣିବେ କର୍ଣ୍ଣାଟକର କଂଗ୍ରେସ ସରକାର। ଗ୍ରାମାଞ୍ଚଳର ମହିଳା ଏବଂ ଯୁବବର୍ଗଙ୍କୁ ସଶକ୍ତ କରାଇବା ଉଦ୍ଦେଶ୍ୟରେ ଏହି ଗୋବରରୁ ଖତ ତିଆରି କରାଯିବ ବୋଲି କଂଗ୍ରେସ କହିଛି। କହିବାକୁ ଗଲେ ମାଗଣା ପ୍ରତିଶ୍ରୁତିର ପାହାଡ଼ ଦେଖାଇ କର୍ଣ୍ଣାଟକବାସୀଙ୍କ ପ୍ରୀତିଭାଜନ ହୋଇଛି କଂଗ୍ରେସ। ଏବେ ଏଠି ପ୍ରଶ୍ନ ଉଠୁଛି, କଂଗ୍ରେସ ସବୁ ପ୍ରତିଶ୍ରୁତି ପୂରଣ କଲେ କେଉଁଠୁ ଆସିବ ଏତେ ଟଙ୍କା? କଂଗ୍ରେସ ନେତା କିନ୍ତୁ କହୁଛନ୍ତି ଏସବୁ ପ୍ରତିଶ୍ରୁତି ପୂରଣରେ ରାଜ୍ୟ ବଜେଟର 15%ରୁ ଅଧିକ ଖର୍ଚ୍ଚ ହେବନି, ତାରି ଭିତରେ ହିଁ ସବୁକିଛି ହୋଇଯିବ। ବିଦାୟୀ ବିଜେପି ସରକାରର ଗତ ବଜେଟକୁ ଯଦି ଦେଖିବା, କର୍ଣ୍ଣାଟକରେ ରାଜସ୍ୱ ସହ ଜିଏସଟି ଆଦାୟ ବୃଦ୍ଧି ଯଥେଷ୍ଟ ହୋଇଛି। 2022-23 ଆର୍ଥିକ ବର୍ଷରେ ରାଜସ୍ୱ 72,000 କୋଟି, ଏବଂ ଜିଏସଟି ଆଦାୟ 83,010 କୋଟି ହୋଇଛି, ଯାହାକି ରାଜ୍ୟ ବଜେଟର 15%ରୁ ଅଧିକ। ରାଜସ୍ୱ ଏବଂ ଜିଏସଟି ସିନା ବଢ଼ିଛି, ହେଲେ ରାଜ୍ୟର ଋଣଭାର ଏବେ ବି ଚିନ୍ତାଜନକ ରହିଛି। ରାଜ୍ୟର ଋଣଭାର 5.6 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା ଗତ ବଜେଟରେ ଉଲ୍ଲେଖ କରାଯାଇଛି। ଋଣ ବାବଦକୁ ରାଜ୍ୟକୁ 2023-24 ଆର୍ଥିକ ବର୍ଷରେ 35,090 କୋଟି ଟଙ୍କା ସୁଧ ଦେବାକୁ ପଡ଼ିବ। ସେଭଳି 2024-25ରେ 38,629 କୋଟି, 2025-26ରେ 47,899 କୋଟି ଏବଂ 2026-27ରେ 50,300 କୋଟି ଟଙ୍କା ସୁଧ ଦେବାକୁ ହେବ। କର୍ଣ୍ଣାଟକର ଅର୍ଥନୀତି ଆଗକୁ ଆହୁରି ବୃଦ୍ଧି ପାଇବା ସତ, କିନ୍ତୁ କଂଗ୍ରେସ ପ୍ରତିଶ୍ରୁତି ବାବଦରେ ଖର୍ଚ୍ଚ ହେବାକୁ ଥିବା ଆନୁମାନିକ 62,000 କୋଟି ଟଙ୍କା ନିଶ୍ଚିତ ଏକ ଚିନ୍ତାର ବିଷୟ ହେବ। ମାଗଣା ରାବିଡ଼ି ସହ ଭଲ ନିଯୁକ୍ତିର ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ରାଜ୍ୟରେ 5 ବର୍ଷରେ 10 ଲକ୍ଷ ନୂଆ ନିଯୁକ୍ତି ଦେବା ସହ ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା 2.5 ଲକ୍ଷ ପଦ ପୂରଣ କରାଯିବ ବୋଲି ଦଳ କହିଛି। ଏହାକୁ ହିସାବକୁ ନେଲେ ଦରମା ବାବଦ ଖର୍ଚ୍ଚର ବୋଝ ମଧ୍ୟ ରାଜକୋଷ ଉପରେ ପଡ଼ିବା ନିଶ୍ଚିତ। କର୍ଣ୍ଣାଟକ ଏକ ଏନର୍ଜି ସରପ୍ଲସ୍ ବା ବିଜୁଳି ବଳକା ରାଜ୍ୟ। ଏଠି 5ଟି ବିଦ୍ୟୁତ ବିତରଣ କମ୍ପାନୀ ରହିଛି। ବଳକା ରାଜ୍ୟ ହୋଇ ବି ବର୍ତ୍ତମାନ ସୁଦ୍ଧା 5ଟି ଯାକ କମ୍ପାନୀ 14,401 କୋଟି ଟଙ୍କା କ୍ଷତିରେ ଚାଲୁଛନ୍ତି। ଏଭଳି ସ୍ଥିତିରେ ପ୍ରତି ପରିବାରକୁ କଂଗ୍ରେସ ସରକାର 200 ୟୁନିଟ୍ ଯାଏ ମାଗଣା ବିଜୁଳି ବୋଝ ଉପରେ ଲଳିତା ବିଡ଼ା କହିଲେ କିଛି ବି ଭୁଲ ହେବନି। ରାଜନୈତିକ ଦଳଙ୍କ ମାଗଣା ଘୋଷଣା ଅର୍ଥନୀତି ପାଇଁ ଏବଂ ଅନ୍ୟ ବିକାଶମୂଳକ କାମ ପାଇଁ ବଡ଼ ବାଧକ। ସୁପ୍ରିମକୋର୍ଟ ମଧ୍ୟ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ଅର୍ଥନୀତି ଲଙ୍ଗ ଟର୍ମରେ ପ୍ରଭାବିତ ହେଉ ପଛେ ସର୍ଟ ଟର୍ମ ଫାଇଦାରେ ରାଜନୈତିକ ଦଳ କୋଉ ଘରୁ ଆଣି ଦେଉଛନ୍ତି ଯେ ସେମାନେ? ସେମାନଙ୍କୁ ଦରକାର କେବଳ କ୍ଷମତା। Bureau report, News 18 Odia.